ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 15 ଓ 16 ତାରିଖ ପାଇଁ ଉପକୂଳ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଓଡ଼ିଶାର ବାକି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ଜାରି ରହିଛି। 107 ସିସି କ୍ୟାମେରା ନଜରରେ ରହିବ କଟକ ସହର। ଡିସିପି ଅଫିସରୁ 24 ଘଣ୍ଟିଆ ନଜର ରଖିବାକୁ ବ୍ୟବସ୍ଥା। ସହରର ଅପରାଧ ନିୟନ୍ତ୍ରଣ, ଅପରାଧୀମାନଙ୍କ ଗତିବିଧି ଉପରେ ନଜର ରଖିବା ସହ ଦୁର୍ଘଟଣାରେ ଦୋଷୀମାନଙ୍କୁ ଚିହ୍ନଟ କରିବା ଭଳି ବିଭିନ୍ନ କ୍ଷେତ୍ରରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ବେଆଇନ ଗାଡ଼ି ପାର୍କିଂ ଓ ବେପରୁଆ ଗାଡ଼ି ଚଲାଇଲେ ମଧ୍ୟ ଲୋକଙ୍କୁ ଚିହ୍ନଟ କରାଯାଇ ଜୋରିମାନା ଆଦାୟ କରାଯିବ। ଏହି ଅତ୍ୟାଧୁନିକ ବୁଲେଟ୍ କ୍ୟାମେରା ଜରିଆରେ 300 ମିଟର ପର୍ଯ୍ୟନ୍ତ ଲୋକଙ୍କୁ ସ୍ପଷ୍ଟ ଚିହ୍ନି ହେବ। ଏ ସମ୍ପର୍କରେ କଟକ ଡିସି ପ୍ରତୀକ ସିଂ କହିଛନ୍ତି ଯେ ଏହି କ୍ୟାମେରା ଜରିଆରେ ସାରା ସହର ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ନଜର ରଖାଯିବ। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 546 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 250 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,19,764ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସିଲା ମନୀଷ ଅନୁରାଗଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମନୀଷ ଅନୁରାଗଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ଏମ୍ସ ପିଆରଓ ପ୍ରଭାସ ତ୍ରିପାଠୀ ସୂଚନା ଦେଇଛନ୍ତି ଯେ ଦିନେ ଦୁଇ ଦିନରେ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ତେବେ ମନୀଷଙ୍କୁ ଅପହରଣ କରାଯାଇଥିବା ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ପାଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ଆଇଏଏସ୍ ଅଫିସର ଅମିତ ଖରେ। ମାନବ ସମ୍ବଳ ଓ ସୂଚନା ପ୍ରସାରଣ ମନ୍ତ୍ରାଳୟର ସଚିବ ଭାବରେ କାର୍ଯ୍ୟ ତୁଲାଇଥିବା ଅମିତ ଖରେ ଏବେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ। 1985 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ସେପ୍ଟେମ୍ବର 30ରେ ଉଚ୍ଚଶିକ୍ଷା ସଚିବ ପଦରୁ ଅବସର ନେଇଥିଲେ। ତାରାତାରିଣୀ ମନ୍ଦିରରେ ଭୟଙ୍କର ଅଗ୍ନିକାଣ୍ଡ, ଦୀପଦାନ ଗୃହରେ ନିଆଁ ଲାଗିଯାଇଥିବା ସୂଚନା। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ କୁହାଯାଉଥିବା ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ପରିସରରେ ଥିବା ଦୀପଦାନ ଗୃହରେ ନିଆଁ ଲାଗିଯାଇଛି। ନବରାତ୍ର ପୂଜା ଲାଗି ଶ୍ରଦ୍ଧାଳୁମାନେ ମହାଦୀପ ଜାଳିଥିବା ବେଳେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁ ଏତେ ମାତ୍ରାରେ ଲାଗିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତୁରନ୍ତ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ପାହାଡ଼ରୁ ଓହ୍ଲାଉଥିବା ବେଳେ 6 ବର୍ଷ ବାଳକକୁ ଉଠାଇ ନେଲା ଚିତାବାଘ। ବାଘ ଆକ୍ରମଣରେ ରାଇଘର ତୁରୁଡିହି ଗ୍ରାମର ଜଣେ ବାଳକର ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ବାଳକ ନରେନ୍ଦ୍ର ମର୍କାମଙ୍କ ପୁଅ ଅବିନାଶ ମର୍କାମ, ବୟସ 6.5 ବର୍ଷ ବୋଲି ଜଣାପଡ଼ିଛି। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନେଇଛି ବଡ଼ ନିଷ୍ପତ୍ତି। ଅକ୍ଟୋବର 18ରୁ ସମସ୍ତ ଘରୋଇ ବିମାନ ନିଜର କ୍ଷମତା ଅନୁଯାୟୀ ଯାତ୍ରୀଙ୍କୁ ନେଇପାରିବେ। କୋଭିଡ ଯୋଗୁଁ ଘରୋଇ ବିମାନ ପାଇଁ 85% କଟକଣା ଲାଗୁ ହୋଇଥିଲା। ତେବେ ଅକ୍ଟୋବର 18ରୁ ଏହି କଟକଣା ରହିବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଦ୍ୟୁତ ସଙ୍କଟ ପରିସ୍ଥିତି ନିୟନ୍ତ୍ରଣ ଲାଗି ଗଠିତ ହେଲା କ୍ରାଇସିସ୍ ଗ୍ରୁପ୍। କୋଇଲା ଅଭାବ ଯୋଗୁଁ ଥର୍ମାଲ ପାୱାର ପ୍ଲାଣ୍ଟମାନଙ୍କରେ ଉପୁଜିଥିବା ସଙ୍କଟକୁ ସରକାର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏହି ଗ୍ରୁପରେ ମନ୍ତ୍ରାଳୟଙ୍କ ଉଚ୍ଚାଧିକାରୀଙ୍କ ସମେତ ବିଦ୍ୟୁତ କମ୍ପାନୀଙ୍କ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଏହି ଗ୍ରୁପ୍ ଚାହିଦାକୁ ଆକଳନ କରି କୋଇଲା ବୋଝେଇ ମାଲଗାଡ଼ିଙ୍କୁ ଡାଇଭର୍ଟ ମଧ୍ୟ କରାଉଛନ୍ତି। ତାଲିବାନକୁ ମିଳିବ ମାନ୍ୟତା। ଇୟୁ ଆଫଗାନିସ୍ତାନ ପାଇଁ ଜାରି କଲା 1 ବିଲିୟନ ୟୁରୋ ପ୍ୟାକେଜ। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ସେଠାରେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ନିକଟରେ କିଛି ପ୍ରମୁଖ ରିପୋର୍ଟରେ କୁହାଯାଇଛି କି ଆଫଗାନିସ୍ତାନରେ ଗରିବୀ, ବେରୋଜଗାରୀ ଓ ଭୋକିଲା ସଂଖ୍ୟା ବୃଦ୍ଧି ପାଉଛି। ଆଫଗାନିସ୍ତାନର ବୁଡ଼ି ଯାଉଥିବା ଅର୍ଥ ବ୍ୟବସ୍ଥା ମଧ୍ୟରେ ଏବେ ୟୁରୋପିଆନ ୟୁନିୟନ ତାଲିବାନ ଶାସିତ ଆଫଗାନିସ୍ତାନ ତରଫରୁ ସାହାଯ୍ୟ ପାଇଁ ହାତ ବଢ଼ାଇଛି। ବୋମା ଫିଙ୍ଗିଥିବା ଯୁବକଙ୍କ ଫଟୋ ଜାରି, ଧରାଇଦେଲେ ମିଳିବ ପୁରସ୍କାର। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ କାର ଉପରେ ବୋମା ଫିଙ୍ଗିଥିବା ଯୁବକଙ୍କ ଫଟୋ ଜାରି ହୋଇଛି। ବୋମା ମାଡ଼ ହୋଇଥିବା ସ୍ଥାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ଭିଡିଓରୁ 3ଟି ଫଟୋ ଜାରି କରିଛି ପୋଲିସ। ଏଥିସହ ଅଭିଯୁକ୍ତଙ୍କୁ ଧରାଇଦେଲେ ପୁରସ୍କାର ଦିଆଯିବ ବୋଲି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ଘୋଷଣା କରିଛନ୍ତି। କୋଭାକ୍ସିନ୍ କରୋନା ଟିକା ଉପରେ ବଡ଼ ଖବର ଆସିଛି। ଏବେ 2ରୁ 18 ବର୍ଷ ଶିଶୁଙ୍କୁ କୋଭାକ୍ସିନ୍ ଟିକାକରଣ କରିବା ପାଇଁ ମିଳିଲା ଅନୁମତି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସରେ ହେବ ପରିବର୍ତ୍ତନ। କ୍ୟୁଆର୍ କୋଡ୍ ଆଧାରିତ ଡିଏଲ୍ ଏବଂ ଆର୍ସି ପ୍ରଦାନ କରାଯିବ। ଦିଲ୍ଲୀ ପରିବହନ ବିଭାଗ ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଏବଂ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ QR code ଆଧାରିତ ସ୍ମାର୍ଟ କାର୍ଡ ପ୍ରଦାନ କରିବେ। ନୂତନ ଡ୍ରାଇଭିଂ ଲାଇସେନ୍ସରେ କ୍ୱିକ୍ ରେସ୍ପନ୍ସ କୋଡ୍ ଏବଂ ନିକଟ ଫିଲ୍ଡ କମ୍ୟୁନିକେସନ ପରି ଏକ ଉନ୍ନତ ମାଇକ୍ରୋଚିପ୍ ରହିବ। ମେଣ୍ଟର ହେବା ପରେ ଚର୍ଚ୍ଚାରେ ଥିଲେ ଧୋନି, ପାରିଶ୍ରମିକକୁ ନେଇ ପୁଣି ପ୍ରଶଂସକଙ୍କ ମନ ଜିଣିଲେ ମାହି। ଅକ୍ଟୋବର 17ରୁ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ ପାଇଁ ସେପ୍ଟେମ୍ବର ମାସରେ ଭାରତୀୟ ଦଳ ଘୋଷଣା ହୋଇଥିଲା। ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଦଳର ମେଣ୍ଟର କରାଯାଇଥିଲା। ସଦ୍ୟତମ ସୂଚନା ଅନୁଯାୟୀ ଏହି ନୂତନ ଦାୟିତ୍ୱ ପାଇଁ ଧୋନି ଟଙ୍କାଟିଏ ହେଲେ ନେବେ ନାହିଁ। ବିସିସିଆଇର ବଡ଼ ନିଷ୍ପତ୍ତି, ନ୍ୟୁଜିଲାଣ୍ଡ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିବେ ନୂଆ କୋଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନୂଆ କୋଚ୍ ଖୋଜିବା ଆରମ୍ଭ କରିଦେଇଛି। ବର୍ତ୍ତମାନର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଟି-20 ବିଶ୍ୱକପ୍ ପରେ ସମାପ୍ତ ହେବାକୁ ଯାଉଛି। ତେଣୁ ଚଳିତ ସପ୍ତାହ ଶେଷ ସୁଦ୍ଧା ନୂଆ କୋଚ୍ ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରେ ବୋର୍ଡ। ଧନ୍ୟବାଦ।